ଆମର ଓଡ଼ିଶା ସାରା ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ 14ଟି ଗୋଟି ଥାନା ଇନଅଗ୍ରେଟ୍ କରିଛନ୍ତି। ତା ଭିତରୁ ଆମର ୟୁପିଡି କଟକର ଦୁଇଟା ଥାନାଙ୍କର ନୂତନ ଯେଉଁ ବସ୍ତୁ ଅଛି, ତାଙ୍କର ଇନଅଗ୍ରେସନ୍ ହେଇଛି। ତା ଭିତରେ ସିଆର୍ଆର୍ଆଇ ଥାନା ଅଛି ଆମର, ତା ସହିତ ଆମର ମଙ୍ଗଳାବାଗ ଥାନା, ଯେଉଁ ଆମର ଚୌଦ୍ୱାର ଏରିଆ ଆଉ ମଙ୍ଗଳାବାଗ SCB ପାଇଁ କେଟର କରୁଛି, ସେ ଥାନାଙ୍କର ଇନଅଗ୍ରେସନ୍ ହେଇଛି। ଏ ଦୁଇଟା ଗୋଟି ଥାନା ଗୋଟେ ଆଧୁନିକ ଏକ ଆଦର୍ଶ ଥାନା ଭଳିଆ ଇନଅଗ୍ରେସନ୍ ଅଛି। ତାଙ୍କ ଭିତରେ CCTV ଠାରୁ ଆରମ୍ଭ କରିକି ମହିଳାମାନ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରୁମ୍ ଆଉ ସେଠିର ତାଙ୍କର ବସିବା, ତାଙ୍କର ଯେଉଁ ନିଡ୍ସ ଅଛନ୍ତି ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ତତ୍ସହିତ ଆମର ଯେଉଁ ଅଫିସର ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେମିତି ଆମର ର୍ୟାମ୍ପର ବ୍ୟବସ୍ଥା ଦୁଇଟା ଗୋଟି ଥାନାରେ ଅଛି, ଯେଉଁଟାକି ଗୋଟେ ଲୋକ ଆସିଲା ମାନେ ଯେଉଁ ଆଗରୁ ଥାନାର ପିକ୍ଚର ଥିଲା ସେଇଟା ଚେଞ୍ଜ କରିକି ଆମର ଗୋଟେ ପୋଲିସିଂ ସର୍ଭିସ ଯେଉଁ ଆମେ ଦେଉଛୁ, ସ୍ପେଶାଲି ଆମର ୟୁପିଡି ଏରିଆରେ, ତା ଭିତରେ ନିଶ୍ଚିତ ଏଇଟା ଗୋଟେ ଭଲ ଆମକୁ ସାହାଯ୍ୟ କରିବ। ଏ ଥାନାର ଆପଣ ଦେଖିପାରିବେ କି ସେଠାରେ ଯେଉଁ ଅଫିସର ମାନେ ବି ଅଛନ୍ତି, ତାଙ୍କ ବି ପ୍ରଫେସନାଲ ହିସାବରେ ଗୋଟେ ଆଉଟଲୁକ୍ ଦିଆହେଇଛି। ଆମର ପ୍ରୟାସ ରହିବ କି ଆମର ଅଫିସର ଆଉ ଆମର ପୋଲିସିଂ ସର୍ଭିସ ବି ଏମିତି ପ୍ରଫେସନାଲ ୱେରେ ଆମେ ଦେଇପାରିବା। ଯେଉଁ ବି ଲୋକମାନେ ଆସିବେ, ଯାହାର ବି କିଛି ଅସୁବିଧା ହେଲେ ସେ ଆସିକି ଆମ ପାଖରେ କହିବା ନିଶ୍ଚିତ ଆମ ପାଇଁ ବଡ଼ ଇଏ ରହୁଛି। ସେ ଆସିକି କହିଲେ ମାନେ ଆମେ ତାଙ୍କର ବି ଯେଉଁ କିଛି ଏକ୍ସପେକ୍ଟେସନ୍, ତାଙ୍କର କିଛି ଅସୁବିଧା ହେଲେ ତାର ଆମେ ନିରାକରଣ କରିବାରେ ନିଶ୍ଚିତ ଏ ଥାନା ବହୁତ ଆମକୁ ହେଲ୍ପ କରିବ।
ଆଜି ଯେଉଁ କଥାଟି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ତାହାର ଆଜି କିଛି ସ୍ୱରୂପ ଆମେ କଟକରେ ଦେଖୁଛୁ, ଓଡ଼ିଶାରେ ମଧ୍ୟ ଦେଖିଲେ। ମୁଖ୍ୟମନ୍ତ୍ରୀ ଯଦିଓ ନୂଆପଲ୍ଲୀ ଥାନାର ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି, ଆହୁରି 13ଟି ଥାନାର ମଧ୍ୟ ବିଲ୍ଡିଂ ଆଜି ସେ ଆଭାସୀ ଭାବରେ ଉଦ୍ଘାଟିତ ହେଇଛି। 42 କୋଟି ଟଙ୍କାର ବ୍ୟୟରେ ଏ 14ଟି ଥାନା ନୂଆ ବିଲ୍ଡିଂ ନିର୍ମାଣ କରାଯାଇଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ନିବେଦନ କରିବୁ ଶ୍ରୀ ସୁରେଶ ଦେବଦତ୍ତ ସିଂ, ଆରକ୍ଷୀ ଆୟୁକ୍ତ, ଭୁବନେଶ୍ୱର କଟକ ପୋଲିସ
ମନ୍ତ୍ରୀ ଅମିତ ଶାହଙ୍କୁ ଓଡ଼ିଶାର ଏ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସେ ବହୁ ପରିମାଣରେ ଅର୍ଥ ପ୍ରଦାନ କରିଛନ୍ତି ଓଡ଼ିଶାରେ ଥାନା ଗୁଡ଼ିକର ମଜବୁତି ପାଇଁ।
ଧନ୍ୟବାଦ ଭାଷଣ।
ଏବଂ ଏହା ଫଳ ଇଏ ଏଇଥିରେ ସରୁନାହିଁ, ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ଥାନା ଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଏ କାର୍ଯ୍ୟକ୍ରମ ହେବ। ଟେକ୍ନୋଲୋଜି ଯାହା ଆଜି ଆଭେଲେବୁଲ୍ ଅଛି ଏବଂ ଆଗାମୀ ଦିନରେ ଯାହା ହେବାକୁ ଯାଉଛି, ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ କାର୍ଯ୍ୟକ୍ରମ ଗୁଡ଼ିକର କିଛି ଝଲକ ଆଜି ମଙ୍ଗଳାବାଗ ଥାନାରେ ଅନ୍ତତଃ ଆମେ ଦେଖିଲେ। ଆହୁରି ଆକୁ ଆହୁରି ପାରଙ୍ଗମ କରାଯିବ, କାରଣ କୌଣସି ବ୍ୟକ୍ତିକୁ, ଅଚିହ୍ନା ବ୍ୟକ୍ତିକୁ କିଭଳି ଭାବରେ ଆଇଡେଣ୍ଟିଫାଏ କରାଯିବ, ସେ କାର୍ଯ୍ୟକ୍ରମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମଧ୍ୟ ହେଇପାରିବ ଏବଂ ତାହା ଏଇ ଥାନାରେ ହେବ। କିନ୍ତୁ ସବୁଠୁ ବଡ଼ କଥା ଯାହା ଆମେ କଟକରେ ସବୁବେଳେ ଆଶା କରନ୍ତି ଯେ ଥାନାରେ ଯେକୌଣସି ବ୍ୟକ୍ତି ଆସୁ, ତାକୁ ସମ୍ମାନ ମିଳୁ, ତାର ଆପତ୍ତିଟି ଶୁଣାଯାଉ, ତାର ଆପତ୍ତିଟି ରେକର୍ଡ଼ କରାଯାଉ। ସେଇ ଦିଗରେ ବର୍ତ୍ତମାନ ଓଡ଼ିଶା ପୋଲିସ ଆଗଉଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ମଙ୍ଗଳାବାଗ ଥାନା ଏକ ଆଦର୍ଶ ଥାନା ଭାବରେ ଆମ ରାଜ୍ୟରେ ମଧ୍ୟ ପ୍ରତିଷ୍ଠା ଲାଭ କରିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିଛି।
ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ ଆଲୋଚନା ସରିଯାଇଛି। ତା ସହିତ ଗୋଟିଏ ନୂଆ ବ୍ରିଜ୍ କେଉଁଭଳି ଭାବରେ ଆମେ କଟକ ସହରକୁ କନେକ୍ଟ କରିପାରିବା ଚୌଦ୍ୱାରରେ। ଆପଣ ଦେଖିଥିବେ ଗୋଟିଏ ବ୍ରିଜ୍ ନୂଆପାଟଣା, ଚୌଦ୍ୱାର ନୂଆପାଟଣାରୁ ସିଡିଏକୁ କନେକ୍ଟ କରାଯାଇଛି। ଡକ୍ଟର ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଉଦ୍ୟମ କ୍ରମେ ଗୋଟିଏ ବ୍ରିଜ୍ କନେକ୍ଟ କରିଛି ବାବା ଧବଳେଶ୍ୱରକୁ ଯିବା ପାଇଁ ସୁଗମ ହେଇଛି। ତା ସହିତ ଏବେ ଆମେ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛୁ, କୋଉଭଳି ଭାବରେ କଟକ ସହରର ପପୁଲେସନ୍ ଆପଣ ଦେଖୁଥିବେ ବହୁତ ମାନେ ପପୁଲେସନ୍ ବଢ଼ି ସାରିଛି, ତ ଆମେ ଡିକଞ୍ଜେଷ୍ଟ କରିବା ପାଇଁ ଚୌଦ୍ୱାର ସହିତ ମିଶାଇବା ପାଇଁ କଟକକୁ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରକୁ ଦେଇଛୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଆକାରରେ ଏ ପ୍ରସ୍ତାବଟି ଯାଇସାରିଛି। ତଥା ଜୋବ୍ରା ଆନିକୋଟ ବ୍ରିଜର ରିପେୟାର ଆଣ୍ଡ ମେଣ୍ଟେନାନ୍ସ କଥା ବି ଆମେ ଡିପାର୍ଟମେଣ୍ଟକୁ ଜଣାଇ ସାରିଛୁ।
ଡାକିଦେଇ ସମସ୍ତଙ୍କୁ।